ପ୍ରୋତ୍ସାହନ ରାଶି ୨,୦୦୦ ଟଙ୍କା ନମିଳିବାରୁ ଟାୟାର ଜାଳି ରାସ୍ତା ରୋକ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଳାବନ୍ଦ ପଞ୍ଚାୟତର କ୍ୱାରେଣ୍ଟାଇନ୍ରେ ଥିବା ୧୫୦ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆମାନେ ନିଜ ପ୍ରୋତ୍ସାହନ ରାଶି ୨,୦୦୦ ଟଙ୍କା ପାଇଁ ରାସ୍ତା ରୋକ୍ କରିଥିଲେ। ଗୋଳାବନ୍ଦ ଗ୍ରାମର ମୁଖ୍ୟ ରାସ୍ତାକୁ ଅବରୋଧ କରି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରୁଥିବା ସାମ୍ନାକୁ ଆସିଛି। ବିକ୍ଷୋଭକାରୀ ପ୍ରବାସୀ ଓଡ଼ିଆମାନେ କହିବା ପ୍ରକାରେ, ରାଜ୍ୟ ବାହାରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ପ୍ରୋତ୍ସାହନ ରାଶି ୨,୦୦୦ ଟଙ୍କା ମିଳିଥିବା ବେଳେ ଗୋଳାବନ୍ଦ ପଞ୍ଚାୟତରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ଏପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମିଳିନି, ଯାହାକୁ ନେଇ ଅଭିଯୋଗକାରୀ ପ୍ରବାସୀ ଓଡ଼ିଆମାନେ ଗୋଳାବନ୍ଦ ପଞ୍ଚାୟତ କାର୍ଯ୍ୟାଳୟ ସମେତ ଗ୍ରାମର ମୁଖ୍ୟ ରାସ୍ତାକୁ ଅବରୋଧ କରି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ ଘଟଣାକୁ ନେଇ ବୁଗୁଡ଼ା ପୋଲିସ ଏବଂ ଗୋଳାବନ୍ଦ ସରପଞ୍ଚ ବସନ୍ତ କୁମାର ସାମଲ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରି ତୁରନ୍ତ ପ୍ରୋତ୍ସାହନ ରାଶି ୨,୦୦୦ ଟଙ୍କା ପ୍ରଦାନ କରାଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ଅବରୋଧରୁ ହଟିଥିବା ସୂଚନା ମିଳିଛି। ଏହା ସହିତ ପରିସ୍ଥିତି କିଛିଟା ଶାନ୍ତ ରହିଥିବା ଜଣାପଡ଼ିଛି।
କ୍ୱାରେଣ୍ଟାଇନ୍ ପଇସା ସବୁ ଗାଁରେ ମିଳିଲାଣି, ଆମ ଗାଁରେ ମିଳିନି। ଆଉ ସରପଞ୍ଚ କହିଲେ ସେ ଗୁରୁତ୍ୱ ଦେଉନି। ଆମେ ଯେ ଡାକୁ ବେଲେ ସିଏ ଆଜିକାଲି କହିକିରି ଆଜି 2 ମାସ ହେଲାଣି ଆମ ଦିକି ଭଣ୍ଡଉଛି। ସେଇଥିପାଇଁ ଆଜି ଆମେ ଷ୍ଟ୍ରାଇକ୍
କରିଥିଲେ ପ୍ରବାସୀମାନଙ୍କୁ ୨,୦୦୦ ଟଙ୍କା ଲେଖାଏଁ ଦେବା ପାଇଁ। ବର୍ତ୍ତମାନକୁ ଯେଉଁ ଲକଡାଉନ୍ ସମୟରେ ବ୍ୟାଙ୍କ କାରବାର ବନ୍ଦ ଥିଲା, ଆଜିକି 15 ଦିନ ହେଲା ପ୍ରାୟ ବ୍ୟାଙ୍କ ବନ୍ଦ ଥିଲା। ବର୍ତ୍ତମାନକୁ 4 ଦିନ ହେଲା ବ୍ୟାଙ୍କ ଖୋଲା ହେଲାଣି। ଆଉ ସେମାନେ ଯେଉଁ ମୁଁ ସେମାନଙ୍କୁ ବୁଝେଇ ଆସୁଥିଲି ଯେ 2 ଦିନ ଗଲେ ଦେଇଦେବା ବୋଲି, କିନ୍ତୁ କୌଣସି କାରଣବଶତଃ ବ୍ୟାଙ୍କ ପଇସା ଉଠିନଥିଲା।
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।